ବନ୍ଦ କରୁଛନ୍ତି। ଓଡ଼ିଶାରେ ବର୍ତ୍ତମାନ ଚାଷ ପାଇଁ ଜଳ ନାହିଁ, ମହାନଦୀ ଶୁଷ୍କ। ଆପଣ ଯିବେ, ପିଇବା ପାଇଁ ପାଣିର ଅଭାବ ହେଇଗଲାଣି ଉପକୂଳ ଅଞ୍ଚଳରେ, ମହାନଦୀ ଉପକୂଳ ଅଞ୍ଚଳରେ। ଏବଂ ଯେଉଁଠି ସୁଖାସୋଡ଼ା, ଯେଉଁଠି ମହାନଦୀ ଓଡ଼ିଶାରୁ ଆରମ୍ଭ ହେଇଛି, ଆପଣ ଯାଇକରି ସେଠି ଦେଖିବେ, ସେଟା ବର୍ତ୍ତମାନ ଶୁଖିଯାଇଛି। ସମୟ ଥିଲା, ଆମେ ଦେଖିଛୁ, ନିଜେ ପିଲାବେଳେ ଦେଖିଛୁ ଆମେ ଯେ ଖରାଦିନରେ ମଧ୍ୟ ସେଠି ଅଥଳ ତଳ ପାଣି ରହୁଥିଲା ସେଠି ସୁଖାସୋଡ଼ାରେ। ଆଜି ଛତିଶଗଡ଼ ସରକାରଙ୍କର ଦୟା କାର୍ଯ୍ୟ ଯୋଗୁଁ ଆଜି ସୁଖାସୋଡ଼ା ମଧ୍ୟ ଶୁଖିଗଲାଣି ଏବଂ ତାପରେ ତୁମେ ବାଲିବନ୍ଧ ତିଆରି କରୁଛ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତୁମର ମନ ସନ୍ତୁଷ୍ଟ ହେଲାନି, ତୁମେ ଆହୁରି ଓଡ଼ିଶା ଆହୁରି ତୁମେ ତିଆରି କରୁଛ। ଏବଂ ସେ ପାଣି କ'ଣ କରିବ ତୁମେ? ଓଡ଼ିଶାରେ ପିଇବା ପାଇଁ ପାଣି ଦେଲ ନାହିଁ, ଓଡ଼ିଶାରେ ଚାଷ କରିବା ପାଇଁ ପାଣି ଦେଲ ନାହିଁ। ଓଡ଼ିଶାରେ ମତ୍ସ୍ୟଜୀବୀମାନେ ହାହାକାରରେ ଅଛନ୍ତି, ପାଣି ନଥିଲେ ମାଛ ନାହିଁ, ମତ୍ସ୍ୟଜୀବୀମାନଙ୍କର ବ୍ୟବସାୟ ବୁଡ଼ିଗଲାଣି, ଓଡ଼ିଶାର ଜଳପଥ ନଷ୍ଟ ହେଲାଣି। ଏବଂ ସେ ପାଣି ଅଟକି ତୁମେ କ'ଣ କରୁଛ? ବ୍ୟାପାର କରୁଛ, ବ୍ୟବସାୟ କରୁଛ। କିପରି ବ୍ୟବସାୟ କରୁଛ? ଆପଣ ଆଶ୍ଚର୍ଯ୍ୟ ହେବେ, 40ଟି କମ୍ପାନୀରୁ ଆଡ଼ଭାନ୍ସ ପଇସା ନେଇଛି ଛତିଶଗଡ଼ ସରକାର ଏସବୁ ଆନିକଟ ବନ୍ଧ ତିଆରି କରିବା ପାଇଁ।
83% ପାଣି ଦଉଛି।
ଏବଂ 83% ପାଣି ସେମାନେ ବନ୍ଦ କରିକି ରଖିଛନ୍ତି। ଏବଂ ଯେଉଁ କମ୍ପାନୀମାନଙ୍କଠୁ ପଇସା ନେଇକରି ବନ୍ଧ ସେମାନେ ତିଆରି କରୁଛନ୍ତି, ସେ ସବୁ ମଲ୍ଟିନ୍ୟାସନାଲ କମ୍ପାନୀ, ଆଦାନୀର କମ୍ପାନୀ, ଆମ୍ବାନୀର କମ୍ପାନୀ, ଅନ୍ୟାନ୍ୟ ବଡ଼ ବଡ଼ ପୁଞ୍ଜିପତିମାନଙ୍କର କମ୍ପାନୀ, ଜିନ୍ଦଲର କମ୍ପାନୀ। ମୋ ପାଖରେ ଲିଷ୍ଟ ଅଛି, ଆପଣ ଯଦି କହିବେ ମୁଁ ଦେଇଦେବି କେଉଁ କେଉଁ କମ୍ପାନୀରେ ସେମାନେ। ମୋନେଟ୍ ଇସ୍ପାତ, ଜିନ୍ଦଲ Steel Works, Jindal Power, DB Power, Korba West Power, Mahavir Global, ସବୁ ମଲ୍ଟିନ୍ୟାସନାଲ କମ୍ପାନୀ, ଜିନ୍ଦଲ ଇଣ୍ଡିଆ, ଏମାନଙ୍କ ଠାରୁ ତୁମେ ହଜାର ହଜାର କୋଟି ଟଙ୍କା ନେଇକରି ତୁମେ ଇନଭେଷ୍ଟ କରୁଛ। ଅର୍ଥାତ୍ ତୁମେ ଓଡ଼ିଶାର ଚାଷୀକୁ ଜଳରୁ ବଞ୍ଚିତ କରି ତୁମେ ସେ ପାଣିରେ ବ୍ୟବସାୟ କରୁଛ। You are doing business. ଅମାନବୀୟ କାର୍ଯ୍ୟ ନୁହେଁ? ଏବଂ କେନ୍ଦ୍ର ସରକାର ଚୁପ୍, ସେଣ୍ଟ୍ରାଲ ୱାଟର୍ସ କମିଶନ ଚୁପ୍ ଏବଂ ଓଡ଼ିଶା ସରକାର ନାଟକ କରୁଛନ୍ତି। ତେଣୁ ଏସବୁ ଏକ ଜଘନ୍ୟ ସ୍ଥିତିକୁ ଓଡ଼ିଶାକୁ ପହଞ୍ଚେଇ ଦେଲାଣି। ଆମେ ତାର ପ୍ରତିବାଦ କରୁଛୁ। ଏବେ ବି ବିଭିନ୍ନ ଜାଗାରେ ମୁଁ ଯାହା କହିଲି, ବାଲିବନ୍ଧ ତ ତିଆରି କରୁଛନ୍ତି, ତା ବାହାରେ ଆପଣଙ୍କର ମହାନଦୀର ଉପନଦୀମାନଙ୍କରେ ସରକାର ବର୍ତ୍ତମାନ ଆନିକଟ ଗୁଡ଼ାକ ତିଆରି କରୁଛନ୍ତି। ଏବଂ ଆପଣଙ୍କର ଗୋଟେ କେଲୋ ନଦୀ ଅଛି, ବଡ଼ କେଲୋ ନଦୀ, ସେଥିରେ ଆଗରୁ ଆନିକଟ ସରକାର ତିଆରି କରିଥିଲେ, ବିରାଟ ଡ୍ୟାମ୍ ସେଠି ତିଆରି କରିଛନ୍ତି। ବର୍ତ୍ତମାନ ସାନ କେଲୋ ନଦୀରେ ମଧ୍ୟ ତିଆରି କରୁଛନ୍ତି, ବର୍ତ୍ତମାନ ବ୍ୟାରେଜ ତିଆରି ନିର୍ମାଣ ଚାଲିଛି ସେମାନଙ୍କର। ତେଣୁ ମହାନଦୀର ଯେତେ ନଦୀ ଏବଂ ଉପନଦୀ ଅଛି, ମହାନଦୀ ନଦୀ ଏବଂ ତାର ଉପନଦୀ ଶାଖା ନଦୀମାନଙ୍କରେ ସବୁରୁ ଜଳସ୍ରୋତ ଛତିଶଗଡ଼ ସରକାର ବନ୍ଦ କରିବାର ପ୍ରକ୍ରିୟା ବର୍ତ୍ତମାନ ଚାଲୁ। ନା କେନ୍ଦ୍ର ତାକୁ ବନ୍ଦ କରୁଛି, ନା ସେଣ୍ଟ୍ରାଲ ୱାଟର କମିଶନ ସେଥିରେ ଇଣ୍ଟରଭେନସନ୍ କରୁଛି ଏବଂ ଓଡ଼ିଶା ସରକାର ମଧ୍ୟ ନିରବଦ୍ରଷ୍ଟା ହେଇକରି ବସିଛନ୍ତି। ତେଣୁ ଏସବୁକୁ ନେଇକରି ଆଜି ଓଡ଼ିଶା ଜଳୁଛି, ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହେଇଛି ଏବଂ ଏ ପ୍ରକ୍ରିୟା ଯଦି ବନ୍ଦ ନ ହେବ, ତାହେଲେ ଓଡ଼ିଶା ତଳିତଳାନ୍ତ ହେଇଯିବ। ଗୋଟେ ସଂଘୀୟ ବ୍ୟବସ୍ଥାରେ ଗୋଟେ କେନ୍ଦ୍ର ସରକାର ଏବଂ ଏକ ପଡ଼ୋଶୀ ରାଜ୍ୟ ସରକାର ସ୍ପଷ୍ଟ ଦିବାଲୋକରେ ଓଡ଼ିଶାର ଛାତି ଉପରେ ପ୍ରତିଦିନ ଲାତ ମାରୁଛନ୍ତି, ଆଘାତ କରୁଛନ୍ତି ଏବଂ ସେମାନେ ଆଶା କରୁଛନ୍ତି ଯେ ଓଡ଼ିଶାବାସୀ ଚୁପଚାପ ରହିବେ। ଓଡ଼ିଶାର ସବୁଠାରୁ ବଡ଼ ବିରୋଧୀ ଦଳ ଭାଷାରେ ଆମର ଯେଉଁ ଦାୟିତ୍ୱ, ଉତ୍ତରଦାୟିତ୍ୱ ଅଛି ଓଡ଼ିଶାବାସୀଙ୍କ ପାଇଁ।
ଆମେ ଆସିଥିଲୁ ମହାନଦୀ କୂଳରେ।
ଆଁ?
ଆମେ ଯାଇଛେ।
ହଁ, ଆମେ ତାକୁ ଆମ ସେ ଦାୟିତ୍ୱକୁ ନିର୍ବାହ କରିବୁ। ଏବଂ ଆମେ ଯାହା ଦେବୀ ବାବୁ କହୁଥିଲେ, ମହାନଦୀ କୂଳର, ମହାନଦୀର ଉଭୟ କୂଳର ସବୁ ଗାଁକୁ ଆମେ ଯାଇଛୁ, ସବୁ ଲୋକଙ୍କ ସହିତ ଆମେ କଥା ହେଇଛୁ, ସବୁ ଜାଗାରେ ଆମେ ସଭା ସମିତି କରି ଜନମତ ଗ୍ରହଣ କରିଛୁ। ଲୋକେ ହାହାକାର କରୁଛନ୍ତି, ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ଓଡ଼ିଶା ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ଓଡ଼ିଶା ସରକାର ନାଟକବାଜି କରୁଛନ୍ତି। ତେଣୁ ଆମର ନିବେଦନ, ଓଡ଼ିଶା ସରକାର ଏ କୁମ୍ଭୀର କାନ୍ଦଣା ବନ୍ଦ କର, ନାଟକବାଜି ବନ୍ଦ କର, ତୁରନ୍ତ ଏସବୁ ଟେକଅପ୍ କର। ତୁମର ଦଳର ସରକାର ଦିଲ୍ଲୀରେ ଅଛି, ତୁମର ଦଳର ସରକାର ଛତିଶଗଡ଼ରେ ଅଛି। ଓଡ଼ିଶାର ନ୍ୟାୟ ପାଇଁ ତୁମେ ଲଢ଼େଇ କର। ତୁମେ ଯଦି ଲଢ଼େଇ କରିବ, ଆମେ ତୁମ ସାଙ୍ଗରେ ଅଛୁ, ଓଡ଼ିଶାବାସୀ ତୁମ ସାଙ୍ଗରେ ଅଛନ୍ତି। ତୁମେ ଯଦି ନାଟକ କରିବ ଆଉ ଛଳନା କରିବ, ତୁମକୁ ଓଡ଼ିଶାବାସୀ ଉପଯୁକ୍ତ ଜବାବ ଦେବେ।